ଭାଷଣ ଦେଉଥିଲେ, ଶୁଣୁଥିଲୁ। ରାଜା ଭାଇ ଯେଉଁ କହୁଥିଲେ ଏବେ ରାଜା ସ୍ୱାଇଁ, ସେ ନିଜେ କହିବେ ତାଙ୍କ ଶାସନରେ ଶାସନଟା କେମିତି ଚାଲିଥିଲା। ସେ ତ ନିଜେ ଅନୁଭବୀ ନା। ଇଆଡ଼େ ବାହାରେ ଗୋଟେ କଥା କହୁଛନ୍ତି, ଭିତରେ ଗୋଟେ କଥା ଭାବୁଛନ୍ତି ରାଜା ସ୍ୱାଇଁ। ଆମର କହିବା କଥା, ତମେ ଭିତରେ ଯାହା ଭାବୁଛ ବାହାରେ ସେଇଟା ପରିପ୍ରକାଶ କର, କିଏ ମନା କରୁଛି? ଆମର 3 ଜଣ ରାଜ୍ୟସଭା ସଦସ୍ୟ ଜିତିଲେ, ଆମେ କୌଣସି ଉତ୍ସବ କରିନୁ, ଆମେ ବାଣ ଫୁଟେଇନୁ। ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ ଥିଲା, ମନମୋହନ ସାମଲଙ୍କର ନିର୍ଦ୍ଦେଶ ଥିଲା, ମୋହନ ମାଝୀଙ୍କର ନିର୍ଦ୍ଦେଶ ଥିଲା ଯେ କୌଣସି ପ୍ରକାର ଉତ୍ସବ ପାଳନ ହେବ ନାହିଁ। ଯେହେତୁ ଗୋଟେ ଦୁର୍ଘଟଣା ଘଟିଛି ଆମର କଟକରେ ହସ୍ପିଟାଲରେ, ଯାହାଦ୍ୱାରା କି କିଛି ଲୋକ ଆମର ଦେହାନ୍ତ ହୋଇଯାଇଛି। ଆମେ ସମସ୍ତେ ଦୁଃଖିତ, ଓଡ଼ିଶା ଦୁଃଖିତ ଏଥିପାଇଁ। ଆଉ ଏମାନେ ବଡ଼ ଭାଷଣ ମାରୁଛନ୍ତି, ଆଙ୍କର ଶାସନ କେମିତି ଥିଲା ଆମେ ଜାଣିନୁ? ଓଡ଼ିଶାବାସୀ କ'ଣ ଜାଣିନାହାନ୍ତି? ବିରୋଧୀ ଦଳ କ'ଣ ଜାଣିନାହାନ୍ତି? ଏ ଡ୍ରାମା ଯଦି କରିବାର ଅଛି ଡ୍ରାମା କରିବେ, କ'ଣ ଅଛି? ଲୋକ ଦେଖୁଛନ୍ତି ଡ୍ରାମା, ଆଙ୍କ କଥାକୁ କିଏ ପଚାରୁଛି? ସ୍ୱାସ୍ଥ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବା କଥା ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବା କଥା ଦେଇଛନ୍ତି, ସେ ନିର୍ଦ୍ଦେଶ ଅନୁସାରେ ଜୁଡ଼ିସିଆଲ ଏନକ୍ୱାରି ବି ହେଇଛି। ସବୁ କଥା ଯାହା କାର୍ଯ୍ୟାନୁଷ୍ଠାନ ସରକାରଙ୍କ ତରଫରୁ ନେବା କଥା ନିଆହେଇଛି। ପ୍ରକୃତ ଦୋଷୀ କିଏ? 24 ବର୍ଷ ଶାସନ କଲ, ଏବେ ବର୍ଷେ ଦେଢ଼ ବର୍ଷ ହେଲା ଶାସନ ଛାଡ଼ିଛ, କ'ଣ କରିଛ SCB medical college ପାଇଁ? କାହିଁକି SCB କଲେଜର ଦୁରାବସ୍ଥା ଆଜି? ଆଜି ଆମ ସରକାର ଆସିସାରିଲା ପରେ ମୋହନ ମାଝୀ 1000 କୋଟି ଟଙ୍କା ଦେଇଛନ୍ତି for the development of SCB। ଏସ୍ସିବିର ଉନ୍ନତିକରଣ କରିବା ପାଇଁ 1000 କୋଟି ଦେଇଛନ୍ତି। କିଛି କରିନାହାନ୍ତି ଆଜ୍ଞା ଏମାନେ। ଏମାନେ ଖାଲି ଭାଷଣବାଜିରେ ଗୋଟେ ଟାମିଲିଆନ କଥାରେ କେତେବେଳେ, ଆଉ କାହା କଥାରେ କେତେବେଳେ, କେବଳ ଓଡ଼ିଶାଟାକୁ ହରିଲୁଟ କରିକିରି ଚାଲିଚାଲେ। ପ୍ରକୃତ କାମ ଏବେ ଦେଢ଼ ବର୍ଷ ହେଲା ଆପଣମାନେ ଦେଖୁଛନ୍ତି, ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ଦେଖୁଛନ୍ତି। ଇଏ ଦୁର୍ଘଟଣା ଖାଲି ସେମାନଙ୍କୁ ଆଘାତ ଦେଇନି, ଆମକୁ ବି ଆଘାତ ଦେଇଛି। ମୁଖ୍ୟମନ୍ତ୍ରୀ ସକାଳୁ ଉଠିକିରି ଧାଇଁଥିଲେ, କେବେ ନବୀନ ପଟ୍ଟନାୟକକୁ ଯିବାର ଦେଖିଥିଲେ? ସିଏ ରଜା ଉଆସରେ ରହୁଥିଲେ, ଏବେ ଯାଉଛନ୍ତି, ହାତରୁ ସବୁ ଖସିଗଲାଣି, ଆଉ କିଛି ନାହିଁ। ସେଇଟାକୁ ଡାଇଭର୍ଟ କରିବା ପାଇଁ ଲୋକେ ଯେଉଁ ଭାବୁଛନ୍ତି ବିଜୁ ଜନତା ଦଳ କଂଗ୍ରେସ ଦଳ ସରିଗଲା ବୋଲି, ସେଇଟାକୁ ଡାଇଭର୍ଟ କରିବା ପାଇଁ, ସେଇ ବାଟକୁ ଅନ୍ୟ ବାଟରେ ନେବା ପାଇଁ ବର୍ତ୍ତମାନ ଏଇଟାକୁ ଧରିକିରି ରାଜନୀତି କରୁଛନ୍ତି। ତା ଛଡ଼ା ଅନ୍ୟ କିଛି ନାହିଁ।